ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟନ। ଆଜି ଗୁରୁବାର ପୂର୍ବାହ୍ନ 11 ଘଟିକା ସମୟରେ କେଶପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ପ୍ରଶାସନିକ ନିୟନ୍ତ୍ରଣାଧୀନ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ କ୍ରୀଡ଼ା, ସଂସ୍କୃତି, ସାମାଜିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ କ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମୋଦ କୁମାର ଦୀକ୍ଷିତ, ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ ସାମଲ ଓ ଶ୍ରୀକୃଷ୍ଣ ଶରଣପୁର ସରପଞ୍ଚ ରୁବି ଲତା ସାହୁ, ସମିତି ସଭ୍ୟ ଶ୍ରୀ ରାଜୁ ତରାଇ ସହିତ ପୂର୍ବତନ ଅଧ୍ୟକ୍ଷ ଇ ଗୋବିନ୍ଦ ରାଓ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ବୈଠକରେ ଶ୍ରୀ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଖେଳକୁଦ, ସଙ୍ଗୀତ, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ନିହାତି ନିଜକୁ ସାମିଲ କରି ନିଜର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରିବାର ଆବଶ୍ୟକତା ରହିଛି ବୋଲି କହିବା ସହିତ ସରକାରଙ୍କ ଏହି ଛାତ୍ରଛାତ୍ରୀ ଦକ୍ଷତା ବିକାଶ ଯୋଜନାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ବହୁ ମାତ୍ରାରେ +2 ଛାତ୍ରଛାତ୍ରୀ ଯୋଗଦେବା ସହିତ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଯେଉଁ କଲେଜରେ, ଯେଉଁଟା ଆମ +2 କଲେଜରେ ଅଛି, ଏଥିରେ ବିଭିନ୍ନ ପ୍ରକାର ଯେମିତି ପିଲାର କେମିତି ବିକାଶ ହେବ, ଯେଉଁ ପିଲା ପଢ଼ୁଛନ୍ତି ସେମାନେ କେମିତି ବିକାଶ ହେବ। ବିକାଶ କହିଲେ ଆମର ସେମାନେ ତ ଭଲ ପଢ଼ୁଛନ୍ତି, ଏଜୁକେସନ୍ରେ ଅଛନ୍ତି, ସେମାନଙ୍କର ସ୍ପୋର୍ଟସରେ କେମିତି ଭଲ ହେବ, ସେମାନଙ୍କ କଲଚରରେ କେମିତି ଭଲ ହେବ, ସେମାନେ ସଙ୍ଗରେ କେମିତି ଭଲ କରିବେ, ସେଥିପାଇଁ ସରକାର ଏଇ ଯୋଜନା କରିଛନ୍ତି। ଯାହାଦ୍ୱାରା କ'ଣ ହେବ କି ସେମାନେ ଏଇଠି ଯେଉଁମାନେ ଭଲ କରିବେ, ସେମାନେ ପୁଣି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଭଲ କରିବେ, ସେମାନେ ଷ୍ଟେଟ୍ ଲେବୁଲରେ ଯିବେ। ସରକାରଙ୍କର ପ୍ରୋତ୍ସାହନ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ। ଯେଉଁ ଫିଲ୍ଡରେ ଯେଉଁମାନେ ଅଧିକ ଉନ୍ନତ ଅଛନ୍ତି, ସେଇ ଫିଲ୍ଡରେ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଷ୍ଟେଟ୍ ଏକ୍ସପର୍ଟ ଅଛନ୍ତି, ନ୍ୟାସନାଲ୍ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କୁ ଟ୍ରେନିଂ କରାହେଇକି ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, କାହାର କଳାରେ ଅଛି, କାହାର ସଙ୍ଗୀତରେ ଅଛି, କାହାର ଖେଳରେ ଅଛି, ସେମାନେ ଭଲ ଭଲ ସେମାନେ ଆଗକୁ କେମିତି ଭବିଷ୍ୟତରେ ଭଲ ମାନେ ଗୋଟେ ଭଲ ମଣିଷ ହେବେ, ଭଲ ସୁସ୍ଥ ନାଗରିକ ହେବେ, ଆମ ଓଡ଼ିଶାର ସୁସ୍ଥ ନାଗରିକ, ସେ ଓଡ଼ିଶାର ସେବା କରିବେ, ସେଥିପାଇଁ ସରକାରଙ୍କ ଏ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ଆଉ ଆମେ ଆଶା କରୁଛୁ ଯେଉଁ ଆଜି କେଶପୁର କଲେଜରେ ସେମାନେ ବହୁତ ବଢ଼ିଆ ଭାବରେ ଆରେଞ୍ଜ କରିଛନ୍ତି ଆଉ ନିଶ୍ଚିତ ଭାବରେ ପିଲାମାନେ ଏଥିରୁ ଉପକୃତ ହେବେ।
ଆମେ ଆଜି ସମସ୍ତେ କଲେଜରେ ଗୋଟେ ସରକାରଙ୍କର ଯେଉଁ ଯୋଜନାଟି ଅଛି, ଯୁବ ବିକାଶ, ସମନ୍ୱିତ ଯୁବ ବିକାଶ ଯୋଜନାଟି, ତା ପାଇଁ ଯେଉଁ ସରକାର ଗାଇଡ଼ଲାଇନ୍ କରିଛନ୍ତି ବା ଡାଇରେକ୍ଟରଙ୍କର ଯେଉଁ higher education, director higher secondary education, ଏମାନେ ସମସ୍ତଙ୍କର ନିର୍ଦ୍ଦେଶ କ୍ରମେ କଲେଜରେ ଆଜି ଏଇଭଳି ଯୋଜନାଟି ଆରମ୍ଭ ହେଇଛି। ଏଥିରେ ଆମର ସ୍ଥାନୀୟ BDO ମହାଶୟ, ସରପଞ୍ଚ ମହାଶୟ ଏବଂ ଆମର ପଞ୍ଚାୟତ ନମିନି, ରେଡ଼କ୍ରସର ଜଣେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ମଧ୍ୟ ଯୋଗଦାନ କରିଥିଲେ ଏବଂ ସେମାନଙ୍କର ଉପସ୍ଥିତିରେ ଆମେ ଆଜିର ଦିନଟିକୁ ଉଦ୍ଘାଟନୀ ଦିବସ ଭାବରେ ଆଜି ଆରମ୍ଭ କରିଛୁ। ଆମର ଦୀର୍ଘ ମାସାଧିକ କାଳ ଚାଲିବ। ଆମର ବିଭିନ୍ନ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହେଇଛି, ସେ ଅନୁସାରେ ଆମର ସମସ୍ତ ଇଭେଣ୍ଟ ଗୁଡ଼ିକ କାର୍ଯ୍ୟକାରୀ ହେବ ଏବଂ ଆମ ପିଲାମାନେ ଆଗ୍ରହ ସହକାରେ ଏଥିରେ ବିଶେଷ ଭାବରେ ପାର୍ଟିସିପେଟ୍ କରିବା ପାଇଁ ନାଁ ଦେଇଛନ୍ତି। ସବୁ ପିଲା କିଏ କେଉଁଥିରେ ନା ହେଲେ ଭାଗ ଦେଇଛନ୍ତି। ନାଚ, ଗୀତ, ଖେଳ ସମସ୍ତ କାର୍ଯ୍ୟକ୍ରମରେ ଆମେ ଯେମିତି ଭାବରେ ଉତ୍କର୍ଷତା ଲାଭ କରିବୁ, ସେଥିପାଇଁ ଆମେମାନେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଆମର ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରୁଛନ୍ତି ଏବଂ ଆମର ସମସ୍ତ ସରଞ୍ଜାମ ଆମେ ପିଲାମାନଙ୍କୁ ଦେଇଛୁ। ପିଲାମାନେ ଆଗ୍ରହ ସହକାରେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସାର୍ମାନେ ସେମାନଙ୍କର ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ଦକ୍ଷତା ଅଛି, ସେମାନେ ସମସ୍ତେ ଏଥିରେ ଯୋଗଦାନ କରି ପିଲାମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି। ତେଣୁ ସରକାରଙ୍କ ଯୋଜନାକୁ ଆମେ ନିର୍ଦ୍ଦିଷ୍ଟ ସମୟ ଭିତରେ କାର୍ଯ୍ୟକାରୀ କରିବାର ଯେଉଁ ସ୍ୱପ୍ନ ଆମ ପାଖରେ ଅଛି, ଆମେ ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।